ଝାରସୁଗୁଡ଼ା ବେଦାନ୍ତ ଆଲୁମିନା କାରଖାନାରେ ଦୁର୍ଘଟଣା ଘଟି ଶ୍ରମିକଙ୍କ ମୃତ୍ୟୁ। ମୃତ ଶ୍ରମିକଙ୍କ ନାଁ ମୁମତାଜ ଖାଁ। ମୁମତାଜ କାରଖାନାର ରେଲୱେ ସାଇଡିଂରେ ରେଳ ଇଞ୍ଜିନ୍ ଓ ବଗି ସଂଯୋଗ କରୁଥିବା ବେଳେ ମଝିରେ ଚାପି ହୋଇଯାଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଝାରସୁଗୁଡ଼ାର ଏକ ଘରୋଇ ହସ୍ପିଟାଲ ଓ ପରେ ବୁର୍ଲାକୁ ସ୍ଥାନାନ୍ତର ବେଳେ ମୃତ୍ୟୁ ହୋଇଥିବା କୁହାଯାଉଛି। ଏପଟେ ଶ୍ରମିକ ମୃତ୍ୟୁ ଖବର ପାଇ ବେଦାନ୍ତ କର୍ମଚାରୀମାନେ କାରଖାନାର 1 ନମ୍ବର ଗେଟ୍ ଆଗରେ ଆନ୍ଦୋଳନ କରିଛନ୍ତି। ମୃତ ଶ୍ରମିକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ କର୍ମଚାରୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। ତେବେ ଏନେଇ ବେଦାନ୍ତ କାରଖାନା କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, କର୍ମଚାରୀଙ୍କର ଆନ୍ଦୋଳନ ଏବେ ବି ଜାରି ରହିଛି କି ଏବଂ ତା ସହିତ ଜାଣିବାକୁ ଚାହିଁବୁ କିଭଳି ଶ୍ରମିକଙ୍କର କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା?
ପୂଜା, ଏବେ ବି କର୍ମଚାରୀଙ୍କ ଆନ୍ଦୋଳନ ଜାରି ରହିଛି। ମୁଖ୍ୟ ଫାଟକ ସମ୍ମୁଖରେ ସେମାନେ ତମ୍ବୁ ମାରିକି ଆନ୍ଦୋଳନ ଚଳାଇଛନ୍ତି। ରାତି ତମାମ ଆନ୍ଦୋଳନ ରହିଥିଲେ, ପୋଲିସ ମଧ୍ୟ ଉପସ୍ଥିତ ରହିଥିଲା। ଯେହେତୁ ଶ୍ରମିକଙ୍କ ମୃତ୍ୟୁ ଘଟିଛି, ରେଲୱେ ସାଇଡିଂରେ ମୃତ୍ୟୁ ଘଟିଛି, ଦୁଇଟି ବଗିକୁ ସଂଯୋଗ କରୁଥିବା ବେଳେ ମାନେ ତା ସେ ଶ୍ରମିକ ଆହତର ଶିକାର ହେଇଥିଲେ ଏବଂ ଯେତେବେଳେ ଆହତର ଶିକାର ହେଇଥିଲେ ତତ୍କ୍ଷଣାତ୍ ବେଦାନ୍ତ କର୍ତ୍ତୃପକ୍ଷ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ନେଇକି ନେବା କଥା। କିନ୍ତୁ ଶ୍ରମିକ ମାନେ ଅଭିଯୋଗ କରୁଛନ୍ତି ବେଦାନ୍ତର ବେପାରୁଆ ମନୋଭାବ ରହିଛି ବୋଲି ଶ୍ରମିକ ମାନେ ଗୋଟେ ପଟେ ଅଭିଯୋଗ କରୁଛନ୍ତି ଏବଂ ଯେତେବେଳେ ଯାହା ବି ଦୁର୍ଘଟଣା ହଉଛି ସେ ବେଦାନ୍ତ କର୍ତ୍ତୃପକ୍ଷ ନିଜ ପକ୍ଷରୁ କୌଣସି ପ୍ରକାର ସମାଧାନର ହାତ ବଢୁନି ବୋଲି ଏମାନେ ଗୋଟେ ଅଭିଯୋଗ କରୁଛନ୍ତି ଶ୍ରମିକ ମାନେ। ଏବଂ ଦୁର୍ଘଟଣା ଯେହେତୁ ଅନେକ ସମୟରେ ଘଟୁଛି, କିନ୍ତୁ ସେ ହିସାବରେ ପ୍ରତିକାର କରିବା କଥା ବେଦାନ୍ତ କର୍ତ୍ତୃପକ୍ଷ ବୋଲି କହୁଛନ୍ତି। କିନ୍ତୁ ଗତକାଲି ଗତ ରାତିରେ ଯୋଉ ଘଟଣା ହେଲା ସେ ଘଟଣାରେ ମାନେ ଅଧିକ ଉତ୍ତେଜିତ ହୋଇପଡିଛନ୍ତି ଏବଂ ଫାଟକ ସମ୍ମୁଖରେ ପରିବାରର କ୍ଷତିପୂରଣ ଏବଂ ଦାବି କରିଛନ୍ତି। ବିଶେଷ କରି ଆମେ କହିପାରିବା ଯେହେତୁ ଦୁର୍ଘଟଣା ଘଟି ସାରିଲା ଏବଂ ଦୁର୍ଘଟଣା ପରେ ଯେତେବେଳେ ଶ୍ରମିକର ଆହତ ହେଇଥିଲା ତତ୍କ୍ଷଣାତ୍ ଯଦି ନେଇଥାନ୍ତେ ମେଡିକାଲକୁ ଏତେ ବଡ ଦୁର୍ଘଟଣା ହେଇ ମାନେ ଏତେ ତାର ମୃତ୍ୟୁ ହେଇନଥାନ୍ତା ବୋଲି ଅଭିଯୋଗ କରିଥିଲେ।
ଭାଗୀରଥୀ, ଯାହା ଆପଣ କହୁଛନ୍ତି ଏପର୍ଯ୍ୟନ୍ତ ବି ଆନ୍ଦୋଳନ ଜାରି ରହିଛି, କର୍ତ୍ତୃପକ୍ଷ କେହି ଆଲୋଚନା ପାଇଁ ଆସିଲେଣି କି? ଜିଲ୍ଲା ପ୍ରଶାସନ ଆଲୋଚନା ପାଇଁ ଆସିଲେଣି କି?
ରାତିରେ ପୋଲିସ କାଲି ଯାଇଥିଲା, ଯେହେତୁ ରାତି ହେଇଥିଲା ପୋଲିସ ଯାଇଥିଲା ଗେଟ୍ ପାଖକୁ ଏବଂ ଏମାନେ ପୁରା ଦାବି କରୁଛନ୍ତି। ଏବଂ ଯେହେତୁ ରାତିରେ ତାଙ୍କର ସେ ଶବ ବ୍ୟବଚ୍ଛେଦ ହେଇପାରୁନି, ବୁର୍ଲାରେ ଶବ ରହିଛି, ଆଜି ଶବ ବ୍ୟବଚ୍ଛେଦ ହେଲା ପରେ ପୁଣି ଶବକୁ ଧରି ଫାଟକକୁ ଅଣାଯିବ ବୋଲି କର୍ମଚାରୀ ମାନେ କହୁଛନ୍ତି। ଏଥିରେ କୌଣସି ସମାଧାନ ହେଇପାରେନି। ରାତି ଯାଇକି ପୋଲିସ ବୁଝାସୁଝା କରିଛି, କିନ୍ତୁ କୌଣସି ପ୍ରକାର ସମାଧାନ ହେଇପାରେନି, ମୀମାଂସା ହେଇପାରେନି। ତାଙ୍କର ଯୋଉଟା ଦାବି କରୁଛନ୍ତି ସେ ଦାବି ମଧ୍ୟ ପୂରଣ ହେଇପାରିନି। ଶ୍ରମିକ ମାନେ ଅଭିଯୋଗ କରୁଛନ୍ତି।
ଏବଂ ଏ ଆନ୍ଦୋଳନ ଆହୁରି ତେଜିବାର ଆଶଙ୍କା କରାଯାଉଛି ଏବଂ ଦାବି ଯେପର୍ଯ୍ୟନ୍ତ ପୂରଣ ନ ହୋଇଛି ଆନ୍ଦୋଳନ ଜାରି ରହିବ ବୋଲି କର୍ମଚାରୀମାନେ ବା ଆନ୍ଦୋଳନକାରୀମାନେ କହୁଛନ୍ତି। ଧନ୍ୟବାଦ ଭାଗୀରଥୀ ଆପଣଙ୍କ ସୂଚନା ପାଇଁ।